ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ ରାମାୟଣର ଆଧ୍ୟାତ୍ମିକ ରହସ୍ୟର ବିଷୟକୁ ନେଇକି ଏବଂ ଆମେମାନେ ଆସି ପହଞ୍ଚିଛେ ଅଙ୍ଗଦ ଉପାଖ୍ୟାନ ଏବଂ ବିଭୀଷଣଙ୍କର ଯେଉଁ କ୍ୟାରେକ୍ଟର, ତା ଭିତରେ ଲୁଚି ରହିଥିବା ଆଧ୍ୟାତ୍ମିକ ତଥ୍ୟ। ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଡକ୍ଟର ଗୋପବନ୍ଧୁ ମିଶ୍ର। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ନମସ୍କାର। ବହୁତ ସୁନ୍ଦର ଉପାଖ୍ୟାନ ଯେଉଁ ରହିଛି ଆମର ବିଭୀଷଣଙ୍କୁ ନେଇ ଏବଂ ଅଙ୍ଗଦକୁ ନେଇ, ଆପଣ ତାକୁ ସୁନ୍ଦର ରୂପେ ତାର ଆଧ୍ୟାତ୍ମିକ ରହସ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଛନ୍ତି, ବ୍ୟାଖ୍ୟା କରିଛନ୍ତି ଏବଂ ବହୁତ ସୁନ୍ଦର ଏଇ ବ୍ୟାଖ୍ୟା। ହୁଏତ କେହି ଆର ଏଇ ଯେଉଁ ମର୍ମ ରହିଛି, ସାରମର୍ମ ରହିଛି, ଆଧ୍ୟାତ୍ମିକ ତତ୍ତ୍ୱ ଲୁଚି ରହିଛି, ହୁଏତ କେହି ତାକୁ ଆଜି ପର୍ଯ୍ୟନ୍ତ ଶୁଣିନଥିବେ, ଏମିତି ମଧ୍ୟ ଅନୁଭବ ହେଉଛି। ଏଇ ଆଖ୍ୟାନକୁ ଆମେ ଆଗକୁ ବଢ଼େଇବା। ଆମେମାନେ ଆଜି ପର୍ଯ୍ୟନ୍ତ ପହଞ୍ଚିଥିଲେ ଅଙ୍ଗଦ ବିଷୟକୁ ନେଇକି। ଅଙ୍ଗଦର ଯେଉଁ ସିଏ ପଦସ୍ଥାପନା କରିଥିଲା, ଦୃଢ଼ ନିଶ୍ଚୟ ହେଇ ସିଏ ଆସି ପୁଣି ତାଙ୍କର ଶିବିରରେ ପହଞ୍ଚିଛି। ଶ୍ରୀରାମଙ୍କୁ ତାଙ୍କର ସବୁ ଶୁଭବାର୍ତ୍ତା କହିଛନ୍ତି ଏବଂ ଆକୁ ଦେଖି ଯେତେ ଆମର ସେନାନୀ ଥିଲେ, ସମସ୍ତଙ୍କ ମଧ୍ୟରେ ସମସ୍ତଙ୍କ ମନୋଭାବ, ମନୋବଳ ବଢ଼ିଯାଇଛି। ୟାପରେ କ'ଣ ଆଉ ରହିଛି ଆଖ୍ୟାନ ଯାହାର ଆଧ୍ୟାତ୍ମିକ ତଥ୍ୟ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ରାମାୟଣରେ ଆମେ ଶୁଣୁଛେ ଯେ ରାମଙ୍କ ପାଖରେ ବାନର ସେନା ଥିଲେ। ତାର ଅର୍ଥ ତ ଆମେ ବୁଝିଛେ, ବାନର ସେନା କିଏ? ସେ ମଣିଷ ରୂପୀ ବାନର। ଏବଂ ସେପଟେ ରାବଣର ସୈନ୍ୟମାନେ ଅସୁର। ଯେତେବେଳେ ରାବଣ ରାମଚନ୍ଦ୍ରଙ୍କ ରିକ୍ୱେଷ୍ଟ ସ୍ୱୀକାର କଲା ନାହିଁ, ଯୁଦ୍ଧ ତ ଅବଶ୍ୟମ୍ଭାବୀ, ତେଣୁ ଯୁଦ୍ଧ ହେଲା। ଦିନରେ ଯୁଦ୍ଧ ହୁଏ, ରାତିରେ ଯୁଦ୍ଧ ବନ୍ଦ ହୁଏ। ତେଣୁ ଅନେକ ଅସୁର ମୃତାହତ ହୁଅନ୍ତି, ଅନେକ ବାନର ମଧ୍ୟ ମୃତାହତ ହୁଅନ୍ତି। ହନୁମାନ ତା ଲେବୁଲରେ ଯୁଦ୍ଧ କରେ, ଅଙ୍ଗଦ ତାଙ୍କର ଶକ୍ତି ଅନୁସାରେ ସେମାନେ ଯୁଦ୍ଧ କରନ୍ତି। କିନ୍ତୁ ଯେତେବେଳେ ଯୁଦ୍ଧ ସରିଯାଏ ସନ୍ଧ୍ୟାବେଳେ, ରାମଚନ୍ଦ୍ର ଯାଆନ୍ତି ବୁଲିବା ପାଇଁ ଯୁଦ୍ଧସ୍ଥଳକୁ, ଯେଉଁଠି ସୈନ୍ୟମାନେ ମୃତାହତ ହୋଇକି ପଡ଼ିଥାନ୍ତି। ସେ ଯାଇ ସବୁ ବାନର ସୈନ୍ୟମାନଙ୍କ ଉପରେ ହାତ ଲଗେଇକିରି ଆସନ୍ତି ଏବଂ ହାତ ଲାଗିବା ଦ୍ୱାରା ସେମାନଙ୍କର ମରିଯାଇଥିବା ବାନରମାନେ ପୁଣି ଜିଇଯାଆନ୍ତି ଏବଂ ଆହତ ହୋଇଥିବା ବାନରମାନେ ସୁସ୍ଥତା ଲାଭ କରନ୍ତି ଏବଂ ସକାଳକୁ ପୁଣି ଲଢ଼େଇ କରିବାକୁ ସେମାନେ ରେଡ଼ି ହେଇଯାଆନ୍ତି। କିନ୍ତୁ ଅସୁରଙ୍କ କ୍ଷେତ୍ରରେ ସେୟା ହେଇନଥାଏ। ଯିଏ ମଲା ମଲା, କିନ୍ତୁ ରାମଙ୍କର ସେନାନୀରେ ଏଇ ଘଟଣା ସବୁଦିନେ ହୁଏ। ଏହାର ଭାବାର୍ଥ କି ପରମାତ୍ମା ଯେତେବେଳେ ଆମକୁ, ଆମେ ହେଉଛୁ ବାନର ସେନା, ପରମାତ୍ମା ରାମ ଆମକୁ ପ୍ରତିଦିନ ନିର୍ଦ୍ଦେଶ ଦେଉଛନ୍ତି ଅସୁର ସହିତ ଲଢ଼େଇବା ପାଇଁ। ଇଏ ତ ସ୍ଥୂଳ ଯୁଦ୍ଧ ନୁହେଁ, ଇଏ ହେଉଛି ଦୈବୀ ଶକ୍ତି ଆଉ ଆସୁରୀ ଶକ୍ତି ଭିତରେ ଲଢ଼େଇ। ଆମେ ପ୍ରତିଦିନ ଏଇ ମନ ଭିତରେ ଥିବା ଲୁଚି ରହିଥିବା ରାବଣ, ଅର୍ଥାତ୍ ଆସୁରୀ ପ୍ରବୃତ୍ତି, ଅର୍ଥାତ୍ ପାଞ୍ଚ ବିକାରକୁ ମନ ଭିତରୁ କାଢ଼ିବା ପାଇଁ ଆମେ ତା ବିରୁଦ୍ଧରେ ଯୁଦ୍ଧ କରୁଛୁ। ସେ ଆମ ମନ ଭିତରକୁ ବାରମ୍ବାର ପ୍ରବେଶ କରୁଛି, ଆମକୁ
କ୍ଷତ ବିକ୍ଷତ କରୁଛି,
କ୍ଷତବିକ୍ଷତ କରୁଛି, ଆମ ମନକୁ ଅଧିକୃତ କରୁଛି। କିନ୍ତୁ ପରମାତ୍ମାଙ୍କ ଶିକ୍ଷା ଦ୍ୱାରା ଆମେ ପୁଣି ସେଇ ବିକାରକୁ ଭଗେଇବା ପାଇଁ, ତଡ଼ିବା ପାଇଁ ଆମେ ତା ସାଙ୍ଗେ ଯୁଦ୍ଧ କରୁଛୁ। ଇଏ ହେଉଛି ଏକ ମାନସିକ ପ୍ରକ୍ରିୟା। ରାମ ରାବଣ ଯୁଦ୍ଧ ଯେଉଁ କୁହାହେଇଛି, ବାନର ଏବଂ ଅସୁର ଯୁଦ୍ଧ, ଇଏ କୌଣସି ସ୍ଥୂଳ ଯୁଦ୍ଧ ନୁହେଁ। ଯେହେତୁ ଆଗରୁ ଆମେ କହିଛେ, ଆମେ ବାନର ଅସୁର ସବୁର ସମ୍ମିଶ୍ରଣ ଆମ ଭିତରେ କ୍ୱାଲିଟି ଅଛି। ତେଣୁ ଆମ ଭିତରୁ ଆମେ ଆସୁରୀ ପ୍ରବୃତ୍ତିକୁ ତଡ଼ିବା ପାଇଁ ଯେଉଁ ଯୁଦ୍ଧ କରୁଛୁ ପରମାତ୍ମାଙ୍କର ଶକ୍ତି ଏବଂ ଜ୍ଞାନ ଆଧାରରେ, ସେଇ ହେଉଛି ବାନର ସେନା ଆଉ ରାବଣ ସେନା ଭିତରେ ଲଢ଼େଇ। ତାକୁ ଆପଣ ପାଣ୍ଡବ କୌରବ ଲଢ଼େଇ କୁହନ୍ତୁ, ଜିନିଷଟା ଗୋଟେ, କୌଣସି ସ୍ଥୂଳ ନୁହେଁ। ଇଏ ହେଉଛି ମନର ଲେବୁଲରେ ଲଢ଼େଇ। ଆମେ କହୁଛୁ ମନ ଭିତରେ ବିକାର ନ ରହୁ, କିନ୍ତୁ ବିକାର ଯେହେତୁ ବହୁତ ଦିନ ଧରି ଥିଲା, ସେ ଆସିକି ବସି ପଡ଼ୁଛି।
କହୁଛି ଏଇଟା ମୋ ଜାଗା। ଆମେ କହୁଛୁ ନାହିଁ, ଏ ଜାଗାରେ ସ୍ଥାନ ନାହିଁ, ଏଠି ଦୈବୀ ଗୁଣର ସ୍ଥାନ ଅଛି, ଦୈବୀ ମର୍ଯ୍ୟାଦାର ସ୍ଥାନ ଅଛି, କାରଣ ଆମେ ଦେବତା ବନିବାକୁ ଯାଉଛୁ। ତେଣୁ ଏଇ ଯେଉଁ ଲଢ଼େଇ, ସେପଟେ ରାବଣର ଡାଇରେକ୍ସନ୍, ଏପଟେ ରାମର ଡାଇରେକ୍ସନ୍, ତେଣୁ ଏଇ ଯେଉଁ ଲଢ଼େଇ ଅତି ସୂକ୍ଷ୍ମ ଲଢ଼େଇ। ତେଣୁ ପରମାତ୍ମା ପ୍ରତିଦିନ ଆମକୁ ଗୋଟିଏ ଘଣ୍ଟା ପାଠ ପଢ଼େଇକରି ଆମକୁ 23 ଘଣ୍ଟା ଯୁଦ୍ଧ ଫିଲ୍ଡରେ ଛାଡ଼ି ଦେଉଛନ୍ତି। ଡାଇରେକ୍ସନ୍ ମିଳିଗଲା ଘଣ୍ଟେ, ଏମିତି ଲଢ଼ିବ, ସେମିତି ଲଢ଼ିବ, ଏମିତି ଲଢ଼ିବ। ଆମେ ଯେଉଁ 23 ଘଣ୍ଟା ରହିଲା, ଆମେ ଘରେ ଥାଉ, ଅଫିସରେ ଥାଉ, ଯେକୌଣସି ଜାଗାରେ ଥାଉ, ବିଭିନ୍ନ ପ୍ରକାର ମାୟାର ପ୍ରଭାବ ଆମ ମନକୁ କବଳିତ କରିବାକୁ ଚେଷ୍ଟା କରେ ଏବଂ ଆମେ ତାର କବଳିତ ନ ହେଇକରି ତା ଉପରେ ମାଲିକ ହେବା ପାଇଁ କିମ୍ବା ତାକୁ ହରାଇବା ପାଇଁ ଚେଷ୍ଟା କରୁଛୁ। ଏଇ ହେଉଛି ଆମର ପ୍ରତିଦିନର ଲଢ଼େଇ।
ଲଢ଼େଇ।
ଏଇ ଲଢ଼େଇ ଭିତରେ କେତେବେଳେ ଆମର ଜିତ୍ ତ କେତେବେଳେ ତାର ଜିତ୍, ଏଇଭଳି ହାର ଜିତ୍। କାରଣ ଗୋଟେ ବକ୍ସିଂ ଯଦି ଲାଗେ, ଆମେ କେବେ କହିପାରିବାନି ଯେ ଜଣେ ସବୁଯାକ ମୁଥ ମାରିବ, ଆରପଟୁ ଗୋଟେ ବି ମୁଥ ଆସିବନି।
ଗୋଟେ ଆସିବନି, ଏଇଟା ନିଶ୍ଚୟ କଥା।
अगर हम 10 लगाएंगे, वो तो एक लगाएगा। ଆମେ 10ଟା ଯଦି ଲଗେଇବା, ସେ ତ ଯୋଡ଼େ ତ ଲଗେଇବ, ତ ଲଗେଇବ ତ ନିଶ୍ଚୟ। କୃଷ୍ଣ ଚାଣୁର ଯୁଦ୍ଧ ହେଇଥିଲା। କୃଷ୍ଣ ଯେତେ ମାରିଲେ ମଧ୍ୟ ସେ ଚାଣୁର ବି ତ ଗୋଟେ ଯୋଡ଼େ ମାରୁଥିଲା ନା।
ସବୁ କ୍ଷେତ୍ରରେ।
ଭଲେ ଚାଣୁରର ମୁଥଟା ଫୁଲ ଭଳିଆ ଲାଗୁଥିଲା କୃଷ୍ଣଙ୍କୁ, କିନ୍ତୁ କୃଷ୍ଣଙ୍କ ମୁଥ ତା ହାଡ଼ ଗୋଡ଼ ଚୁନା କରିଦେଉଥିଲା। ଫରକ ରହିଛି, କିନ୍ତୁ ମାରିବ ତ ସେ। ତେଣୁ ଇଏ ହେଉଛି ଗୋଟେ ଯୁଦ୍ଧ। ଏ ଯୁଦ୍ଧକୁ ଦୁନିଆରେ କେହି ଜାଣନ୍ତି ନାହିଁ, କାରଣ ଆମ ଶାସ୍ତ୍ରରେ ଲେଖା ହେଇଯାଇଛି ହିଂସା ଯୁଦ୍ଧ। ତେଣୁ ଆମେ ଅର୍ଥର ଅନର୍ଥ ହେଇଯାଇଛି, ତା ଫଳରେ ଆମ ଜୀବନର କୌଣସି ଉନ୍ନତି ହେଉନି ରାମାୟଣ ପଢ଼ିବା ଦ୍ୱାରା। କିନ୍ତୁ ପ୍ରକୃତ ଅର୍ଥକୁ ଆମେ ଜାଣିବା ଦରକାର। ତେଣୁ ଯେତେବେଳେ ଆମେ 23 ଘଣ୍ଟା ଯୁଦ୍ଧ କରୁଛେ, ଆମେ କ୍ଷତ ବିକ୍ଷତ ହେଉଛେ ମାୟା ସାଙ୍ଗେ ଯୁଦ୍ଧ କରିକିରି। କେତେବେଳେ ଈର୍ଷା ପଳେଇ ଆସୁଛି, କେତେବେଳେ ଫିଲିଂ ପଳେଇ ଆସୁଛି, କେତେବେଳେ ଅହଙ୍କାର ପଳେଇ ଆସୁଛି। ଆମେ ତଡ଼ିବାକୁ ଚେଷ୍ଟା କଲେ ମଧ୍ୟ ସେ ପଳେଇ ଆସୁଛି। ଏଇ କିଛି ସମୟ ପାଇଁ ଯେଉଁ ପଳେଇ ଆସୁଛି, ପୁଣି ଆମେ ତଡ଼ୁଛେ, ତା ଭିତରେ ଆମର ମନ ଏବଂ ବୁଦ୍ଧି କ୍ଷତାକ୍ତ ହେଇଯାଉଛି। କେତେବେଳେ ଆମ ଭିତରେ ଅଭିମାନ ଚାଲି ଆସୁଛି, କେତେବେଳେ ଫିଲିଂରେ ଆସିକରି ମନ ମେଣ୍ଟାଲ ଡିଗ୍ରେଡେସନ୍ ହେଇଯାଉଛି, କେତେବେଳେ ମେଣ୍ଟାଲି ଇନବାଲାନ୍ସ ହେଇଯାଉଛି, ଆମ ମନରେ ଉମଙ୍ଗ ଉତ୍ସାହ ନଷ୍ଟ ହେଇଯାଉଛି।
ଷ୍ଟ୍ରେସ୍।
ଯେଉଁ ଉମଙ୍ଗରେ ଆମେ ଯୁଦ୍ଧ କରିବାକୁ ବାହାରିଥିଲେ, ବାରମ୍ବାର ହାରିଗଲା ପରେ, ବାରମ୍ବାର ପଡ଼ିଗଲା ପରେ ଆମ ଭିତରେ ସେ ଉମଙ୍ଗ ପଳେଇ ଯାଉଛି। ଆମେ ଯେତେବେଳେ ଏଭଳି ଅବସ୍ଥାକୁ ପ୍ରାପ୍ତ କରୁଛେ, ଦିନ ସରିଗଲା ପରେ ପୁଣି ପରମାତ୍ମା ସକାଳୁ ଆମକୁ ପୁଣି ପଢ଼େଇବାକୁ ପଳେଇ ଆସୁଛନ୍ତି। ଯେତେବେଳେ ପଢ଼େଇବାକୁ ଆସୁଛନ୍ତି, ସେ ଜାଣୁଛନ୍ତି ମୋ ପିଲାମାନେ ଯୁଦ୍ଧ କରିକିରି କ୍ଷତ ବିକ୍ଷତ ହେଇଯାଇଛନ୍ତି। ତେଣୁ ସେ ଯେଉଁ ପାଠ ଆମକୁ ପଢ଼ାଉଛନ୍ତି ସକାଳେ, ସେଇ ପାଠପଢ଼ା ଏତେ ଉପାଦେୟ ଯେ କ୍ଷତ ବିକ୍ଷତ, ଫିଲିଙ୍ଗସ୍, ଯନ୍ତ୍ରଣା, ଅଭିମାନ, ଇଏ ସବୁ ସେଇ ପାଠରେ ପୁଣି ଦୂର ହେଇଯାଏ। ଇଏ ସବୁ ଦୂର ହେଇ ଆତ୍ମା ପୁଣି ତାର ନିଜର ଶକ୍ତିକୁ, ନିଜର ଉମଙ୍ଗ ଉତ୍ସାହକୁ ପୁଣି ପ୍ରାପ୍ତ କରେ। ପୁଣି 23 ଘଣ୍ଟା ଲଢ଼େଇ କରିବା ପାଇଁ ସେ ରେଡ଼ି ହେଇଯାଏ। ଇଏ ହେଉଛି ଆମର ଜୀବନର, ଇଏ ହେଉଛି ଅନୁଭୂତି।
କିନ୍ତୁ ଆପଣ କହିଲେ 23 ଘଣ୍ଟା ଆମେ ଯୁଦ୍ଧ କରୁଛେ, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ତ ଆମେ ଦେଖୁଛେ 8 ଘଣ୍ଟା ବା 10 ଘଣ୍ଟା କର୍ମ କରିବା ପରେ ରାତିରେ 7-8 ଘଣ୍ଟା ଆମେ ବିଶ୍ରାମ ନେଉଛେ। ବିଶ୍ରାମ ସମୟରେ ତ କିଛି ଯୁଦ୍ଧ ହେଉନି।
କଥା ସତ, କିନ୍ତୁ ଆମେ ଶୋଇଥିଲା ବେଳେ ମଧ୍ୟ ଆମର ଜନ୍ମ ଜନ୍ମାନ୍ତରର ଯେଉଁ ଆସୁରୀ ସଂସ୍କାର ସ୍ୱପ୍ନ ରୂପରେ ମଧ୍ୟ ଆମକୁ ଆଟାକ୍ କରିଥାଏ। ପରମାତ୍ମାଙ୍କର ଶିକ୍ଷା ଏହା ଯେ ଯେତେବେଳେ ସ୍ୱପ୍ନରେ ମଧ୍ୟ ତମ ଭିତରେ ଆସୁରୀ ପ୍ରବୃତ୍ତିର ପ୍ରଭାବ ନ ହେବ, ତେବେ ଜାଣିବ ତୁମେ ସମ୍ପୂର୍ଣ୍ଣ। ତାର ନେକ୍ସଟ ଷ୍ଟେପ୍ ହେଉଛି ସଂକଳ୍ପରେ ନ ଆସିବା। ସଂକଳ୍ପରେ ନ ଆସିଲେ ଆମେ କେବେ ଭାବିବାନି ଯେ ମୁଁ ସମ୍ପୂର୍ଣ୍ଣ ହେଇଗଲି। ଯଦି ସ୍ୱପ୍ନରେ ନ ଆସିଲା, କନସସ୍ ଅବସ୍ଥାରେ ନ ଆସିବା ବଡ଼ କଥା ନାହିଁ, କିନ୍ତୁ ଅନକନସସ୍ ଅବସ୍ଥାରେ ଯଦି ଆସିଲା ଏବଂ ନ ଆସିଲା, ସେଇଟା ହେଉଛି ଉଚ୍ଚତର ସ୍ଥିତି। ତେଣୁ ଶୋଇଲା ବେଳେ ମଧ୍ୟ ଆମ ଭିତରେ କେମିତି ସ୍ୱପ୍ନ ବି ଖରାପ ନ ଆସୁ, ସେଇଟା ବି ଗୋଟେ ଲଢ଼େଇ, ତାକୁ ବି ଜିତିବାକୁ ପଡ଼ିବ ନା। ତେଣୁ ଏଇ ସୁନ୍ଦର ଯେଉଁ ମଲମ ପଟି ରାମଚନ୍ଦ୍ର ଆସିକିରି କରୁଥିଲେ ବାନରମାନଙ୍କୁ, ତାଙ୍କୁ ଜିଆଇ ଦେଉଥିଲେ। ଜିଆଇ ଦେବା ମାନେ କ'ଣ? ମୃତ୍ୟୁ ମାନେ କ'ଣ? ଆମେ ଲଢ଼େଇ କଲାବେଳେ ଯେତେବେଳେ ଉମଙ୍ଗ ଉତ୍ସାହ ଆମର ନଷ୍ଟ ହେଇଯାଏ, ତାକୁ ବି ଏକ ପ୍ରକାରର ମୃତ୍ୟୁ କୁହାଯାଏ, କାରଣ ଯୁଦ୍ଧ କରିବାର ତା ଭିତରେ ଉତ୍ସାହ ହିଁ ନାହିଁ। ତେଣୁ ପରମାତ୍ମା ତାଙ୍କର ବହୁତ ସୁନ୍ଦର ଶିକ୍ଷା ଦ୍ୱାରା ଆମ ଭିତରେ ପୁଣି ଥରେ ଯୁଦ୍ଧ କରିବା ପାଇଁ ଆମ ଭିତରେ ଉମଙ୍ଗ ଉତ୍ସାହ, ଆମର ଭରି କରିଦିଅନ୍ତି, ଆମ ଭିତରେ ଫିଲିଙ୍ଗସକୁ ବାହାର କରିଦିଅନ୍ତି। ପୁଣି ପୂର୍ବ ଅବସ୍ଥାକୁ ଆମେ ପ୍ରାପ୍ତ କରି ପୁଣି ମାୟା ସାଙ୍ଗରେ ଲଢ଼େଇ କରିବା ପାଇଁ ପୁଣି ଆମେ ପ୍ରିପେୟାର ହେଇଯାଉ।
ରେଡ଼ି
ମୁଁ ଭାବୁଛି ଏଇ ହେଉଛି ପ୍ରକୃତରେ ତାର ପ୍ରାକ୍ଟିକାଲ ଅର୍ଥ।
ତ ବହୁତ ସୁନ୍ଦର କଥା ଆପଣ କହିଲେ ଯେ କେମିତି ଶ୍ରୀରାମଚନ୍ଦ୍ର ବା ଆମର ପରମାତ୍ମା ଆତ୍ମାମାନଙ୍କୁ ଯେଉଁ ଦିନଯାକର କର୍ମ ଜଞ୍ଜାଳ ଭିତରେ ଯେଉଁ ତାଙ୍କର ଆସୁରୀ ପ୍ରବୃତ୍ତି ଏବଂ ଦୈବୀ ପ୍ରବୃତ୍ତି ଭିତରେ ଯେଉଁ ଯୁଦ୍ଧ ଲାଗିଛି, ଥକା ହେଇଯାଇଛନ୍ତି, କ୍ଷତବିକ୍ଷତ ହେଇଛନ୍ତି ଏବଂ ଅମୃତ ବେଳା ବା ସକାଳୁ ସକାଳୁ ପରମାତ୍ମାଙ୍କୁ ପାଠ ପଢ଼େଇ ପୁନଶ୍ଚ ଉତ୍ସାହିତ କରୁଛନ୍ତି। ବହୁତ ସୁନ୍ଦର କଥା। ଏଇଭଳି ତାପରେ ଆମେ ଦେଖୁଛେ ରାମାୟଣର ଅନ୍ୟ ଏକ ଯେଉଁ କାଣ୍ଡ ଆସୁଛି ଆଗକୁ, ବଡ଼ ବଡ଼ ମହାବୀର ମହାଯୋଦ୍ଧା ଯେଉଁମାନେ ରାବଣର ସେନାପତି ବା ତାଙ୍କର ପୁତ୍ର, ସେମାନେ ମଧ୍ୟ ଆସିଛନ୍ତି ରାମଙ୍କ ସେନା ସହିତ ଯୁଦ୍ଧ କରିବା ପାଇଁ। ତାଙ୍କର ଯିଏ ଭାଇ ହେଉଛନ୍ତି କୁମ୍ଭକର୍ଣ୍ଣ, ସେ ମଧ୍ୟ ବହୁତ ବଡ଼ ଯୋଦ୍ଧା। ସେଇ ଉପାଖ୍ୟାନର ଆଧ୍ୟାତ୍ମିକ ରହସ୍ୟ ସବୁ କ'ଣ?
ରାମାୟଣରେ ଅଛି ଯେ କୁମ୍ଭକର୍ଣ୍ଣ ରାବଣର ଜଣେ ଭାଇ। ପ୍ରକୃତରେ ଦେଖିବାକୁ ଗଲେ ପ୍ରଥମେ ସାନ ସାନ ଅସୁରମାନେ ଯୁଦ୍ଧ କରନ୍ତି। ଯେତେବେଳେ ସେମାନେ ହାରିଯାଆନ୍ତି, ତାପରେ ନେକ୍ସଟ ଶକ୍ତିଶାଳୀ ଅସୁରମାନେ ଯାଇକି ସେନାରେ ଯୋଗ ଦିଅନ୍ତି। ଯେତେବେଳେ ସେମାନେ ପାରିବେନି, ସେତେବେଳେ ତାଠାରୁ ଶକ୍ତିଶାଳୀ ଲୋକମାନେ ବି ଅସୁରମାନେ ଯାଇକି ଲଢ଼େଇ କରନ୍ତି। ଲାଷ୍ଟରେ ରାବଣ ଆସିଛି ନା, ତେଣୁ ପ୍ରଥମେ ସାନମାନଙ୍କୁ ଆଗ ଛଡ଼ାଯାଏ, ସେମାନେ ଯଦି ନ ପାରିଲେ ପୁଣି ବଡ଼ମାନେ ଯାଆନ୍ତି। ତେଣୁ ସେମିତି ଦେଖିବାକୁ ଗଲେ ଆମର କୁମ୍ଭକର୍ଣ୍ଣ ଯିଏକି 6 ମାସେ ଶୁଅନ୍ତି, 6 ମାସେ ଉଠନ୍ତି, ଆଉ ଯେତେବେଳେ ଉଠନ୍ତି ସବୁକିଛି ଗ୍ରାସ କରି ପକାନ୍ତି ଭୋକିଲା ପେଟରେ। ଏମିତି ସବୁ ବିଭିନ୍ନ କଥା ରହିଛି। ଏମିତି ତ କୁମ୍ଭକର୍ଣ୍ଣ ବୋଲି କୌଣସି ଲୋକ କେବେ ନଥାଏ, କିନ୍ତୁ ବର୍ଣ୍ଣନା ହେଇଛି, ତାର କିଛି ଆଧ୍ୟାତ୍ମିକ ରହସ୍ୟ ରହିଛି। ଯେତେବେଳେ ପରମାତ୍ମା ଏ ସଂସାରକୁ ଆସନ୍ତି, ସେତେବେଳେ ପ୍ରତ୍ୟେକ ଆତ୍ମା କୁମ୍ଭକର୍ଣ୍ଣ ସଦୃଶ ଥାଆନ୍ତି। 6 ମାସେ ଚାହାନ୍ତି, 6 ମାସ ଶୁଅନ୍ତି। ତା ଅର୍ଥ ସତ୍ୟ ତ୍ରେତା ଦୁନିଆ ଯେଉଁଟା ପରମାତ୍ମାଙ୍କ ଦ୍ୱାରା ସ୍ଥାପିତ ହୁଏ, ସେ ଦୁନିଆରେ ଯେତେବେଳେ ଦେବତାମାନେ ବାସ କରନ୍ତି, ସେମାନଙ୍କର ସେଇଟା ହେଉଛି ଜାଗ୍ରତ ଅବସ୍ଥା। ତାକୁ ଜାଗ୍ରତ ଅବସ୍ଥା କୁହାଯାଏ, ଅର୍ଥାତ୍ ସେମାନେ ଆତ୍ମିକ ସ୍ଥିତିଯୁକ୍ତ। କିନ୍ତୁ ଦ୍ୱାପର କଳିଯୁଗରେ ଯେତେବେଳେ ରାବଣର ଦୁନିଆ ଏହି ସଂସାରରେ ବ୍ୟାପିଯାଏ, ସେତେବେଳେ ତାକୁ ଆମେ କହିବା ସୁପ୍ତ ଅବସ୍ଥା, ଅର୍ଥାତ୍ ପରମାତ୍ମାଙ୍କର ଜ୍ଞାନ ଅଭାବ। ମଣିଷ ଭିତରେ ବିଭିନ୍ନ ପ୍ରକାର ଆସୁରୀ କ୍ୱାଲିଟି ପ୍ରବେଶ କରିଯାଏ, ବିକାର ପ୍ରବେଶ କରିଯାଏ ଏବଂ ଏଇଭଳି କ୍ୱାଲିଟି ବଢ଼ି ବଢ଼ି କଳିଯୁଗ ଅନ୍ତରେ ତାର ଅନ୍ତିମ ଅବସ୍ଥାକୁ ପ୍ରାପ୍ତ କରେ। ଯେତେବେଳେ ପରମାତ୍ମା ଆସନ୍ତି କି ଅଜ୍ଞାନ ମଣିଷକୁ ଜ୍ଞାନଦାନ କରନ୍ତି, କାହିଁକି ଏ ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ଏ ସଂସାରରେ ଦୁଃଖ ଅଶାନ୍ତିର ବିନାଶ ହେବ, ସୁଖ ଶାନ୍ତିର ସ୍ଥାପନା ହେବ। ଏଇଭଳି ଏକ ସମୟରେ ଯେତେବେଳେ ପରମାତ୍ମାଙ୍କ ଜ୍ଞାନକୁ ଜଣେ ନ ଶୁଣେ, ତାକୁ ଆମେ କହୁ ସେ ଶୋଇ ରହିଛି। ଅର୍ଥାତ୍ ପରମାତ୍ମାଙ୍କ ଜ୍ଞାନ ଆମକୁ ଚରମ ସୀମାରେ ସୁଖର ପହଞ୍ଚାଇବା ପାଇଁ ଯେତେବେଳେ ରହିଛି, ଆମେ ତାକୁ ଗ୍ରହଣ ନ କରିବା, ଆମେ ତାକୁ ଖାତିର ନ କରିବା, ତାକୁ ଦେଖିକିରି ନ ଦେଖିଲା ଭଳିଆ ଚାଲିଯିବା, ତାକୁ ଥଟ୍ଟା ପରିହାସ କରିବା, ତାର ମୂଲ୍ୟକୁ ନ ବୁଝିବା, ଏହାର ଅର୍ଥ କ'ଣ? ଆମେ ଏ ଜ୍ଞାନର ଦୃଷ୍ଟିକୋଣରୁ ଆମେ ଶୋଇ ରହିଛେ। ଜ୍ଞାନ ଯଦି ଏକ ଘଣ୍ଟି ହୁଏ, ଆମେ ତାକୁ ଶୁଣୁନେ, ଅର୍ଥାତ୍ ଆମେ ଶୋଇ ରହିଛେ। ଗୋଟେ ଆନାଉନ୍ସମେଣ୍ଟ ହେଉଛି, ଆମେ ତାକୁ ଶୁଣିଲେନି, ତା ଲାଭ ନେଲେନି, ଏଥିରେ କ'ଣ କୁହାଯିବ? ସେ ବୋଧେ ଶୋଇପଡ଼ିଥିଲା ଆଉ। ତେଣୁ ପରମାତ୍ମାଙ୍କ ଜ୍ଞାନ ଆଜି ଜନ୍ମ ଜନ୍ମାନ୍ତର ସୁଖ ଶାନ୍ତି ଦେବା ପାଇଁ ଯେତେବେଳେ ଏ ସଂସାରରେ ଅଛି, ଦିଆଯାଉଛି, ତାକୁ ଆମେ କର୍ଣ୍ଣପାତ କରୁନେ, ତାକୁ ଆମେ ଶୁଣୁନେ, ଶୁଣିଲେ ମଧ୍ୟ ନ ଶୁଣିଲା ଭଳି ରହୁଛେ। ସେଇଭଳି ବ୍ୟକ୍ତିତ୍ୱକୁ କୁମ୍ଭକର୍ଣ୍ଣ କୁହାଯାଏ। କାରଣ କୁମ୍ଭକର୍ଣ୍ଣ ଯେତେବେଳେ ଶୋଇ ପଡ଼ିଥାନ୍ତି 6 ମାସେ, ତାଙ୍କୁ ଯେତେ ଘଣ୍ଟି ଘଡ଼ିଆଳ ଯେତେ କ'ଣ ରାମାୟଣରେ ଅଛି, କେତେ କ'ଣ ବାଜା ବଜେଇକିରି ସେ ବଡ଼ କଷ୍ଟରେ ଉଠନ୍ତି।
ତୁରୀ, ଶଙ୍ଖନାଦ, ଘଣ୍ଟ, ଘଣ୍ଟା, ଡ୍ରମ୍ ଇତ୍ୟାଦି ଆଦି ପିଟାଯାଏ।
ବହୁତ ପ୍ରକାରର ଉଦାହରଣ ରହିଛି। ଠିକ୍ ସେଇଭଳି ପ୍ରକୃତରେ ତାର ଅର୍ଥ ହେଉଛି ଏଇଭଳିଆ କି ଆଜିକାଲିର ମନୁଷ୍ୟ ପରମାତ୍ମାଙ୍କ ଠାରୁ ବିମୁଖ ଏବଂ ଅଧିକାଂଶ ନାସ୍ତିକ, ଏବଂ ସେମାନେ ପରମାତ୍ମା ପାଖରେ ଭାବନା ଥିଲେ ମଧ୍ୟ ପରମାତ୍ମାଙ୍କ ପ୍ରକୃତ ପରିଚୟ ଜାଣିନାହାନ୍ତି। ପରମାତ୍ମା କ'ଣ ଜ୍ଞାନ ଦିଅନ୍ତି, ତାର କ'ଣ ଲାଭ, ସେ ବିଷୟରେ ଅଜ୍ଞାନତା ରହିଛି। ଖାଲି ଭଗବାନଙ୍କ ପୂଜା ଆରାଧନା କରିଦେଲେ ତ ଆମେ ଜୀବନରେ ଉନ୍ନତି ହେବନି। ଭଗବାନଙ୍କର ପ୍ରକୃତ ତଥ୍ୟକୁ, ଶିକ୍ଷାକୁ ଜୀବନରେ ଉତାରିଲେ ଯାଇକି ଆମ ଜୀବନରେ ଉନ୍ନତି ହେବ। ତେଣୁ ଆମେ ପରମାତ୍ମାଙ୍କୁ ଚିହ୍ନିବା ଦରକାର, ପରମାତ୍ମା ଜ୍ଞାନ କ'ଣ ତାକୁ ଜାଣିବା ଦରକାର, ତାକୁ ଜୀବନରେ ଉତାରିବା ଦରକାର। ଖାଲି ମନ୍ଦିରରେ ଯାଇ ପୂଜା କରିଦେଲେ ତ ସେ ତ ମୂର୍ତ୍ତି ବସିଛି, ସେ କଥା କହୁନି, ସେ ତ ଜ୍ଞାନ ଦେଉନି, ଆମର ଉନ୍ନତି କେମିତି ହେବ? ତେଣୁ ଚୈତନ୍ୟ ଭଗବାନ ତାର କଥା ଶୁଣିଲେ ତ ଆମର ପରିବର୍ତ୍ତନ ହେବ। କିନ୍ତୁ ସିଏ ଯେତେବେଳେ ସଂସାରର କାଳିମାକୁ ଦୂର କରିକିରି ଏଇ ସଂସାରରେ ଦିନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସ୍ୱର୍ଗରାଜ୍ୟ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଭିତରେ ଆମେ ଯଦି ତାକୁ ନ ଶୁଣିବା, ତା ମାନେ ଶୋଇ ରହିଥିବା ଲୋକର କଥାରେ କହନ୍ତି ଶୋଇ ରହିଥିବା ପୁଅର ଭାଗ ନାହିଁ,
ବା ଶୋଇ ରହିଥିବ ଯିଏ ତାକୁ ଉଠାଇବ କିଏ?
ଶୋଇବା ପୁଅର ଭାଗ ନାହିଁ। ତେଣୁ ଯିଏ ଶୋଇ ରହିବ ଏଭଳି ଭାଗ୍ୟ ଖୋଲିବା ସମୟରେ ଆମେ ଶୋଇ ରହିବା, ଭାଗ୍ୟକୁ ନେବାନି, ତାକୁ ହତାଦର କରିବା, ସେଇଭଳି ବ୍ୟକ୍ତିତ୍ୱକୁ ଆମେ କୁମ୍ଭକର୍ଣ୍ଣ ବୋଲି କହୁ। ଆଉ ଯିଏ ଏଇଭଳି କୁମ୍ଭକର୍ଣ୍ଣ ଯେତେବେଳେ ସୃଷ୍ଟିର ବିନାଶ ହେବ, ତାର ଆଉ କ'ଣ ହେବ? ପରମାତ୍ମା ତ ସେଇମାନଙ୍କୁ ରକ୍ଷା କରିବେ ଯେଉଁମାନେ ତାଙ୍କରି ଲାଇନରେ ଚାଲିବେ, ତାଙ୍କର କଥାକୁ ମାନିବେ, ତାଙ୍କ କଥାକୁ ମାନିକି ଜୀବନକୁ ପରିବର୍ତ୍ତନ କରିବେ। ଯିଏ ବିନା ପରିବର୍ତ୍ତନରେ ସେଇଭଳି ହିଁ ରହିଗଲା, ତାର ବିନାଶ ହିଁ ହେବ, ତାର ଏଠି ସ୍ଥାନ ନାହିଁ। ତେଣୁ ଏଇ ହେଉଛି ପରମାତ୍ମାଙ୍କର ଅର୍ଥାତ୍ ରାମଙ୍କର କୁମ୍ଭକର୍ଣ୍ଣ ବଧର କାହାଣୀ। ତେଣୁ କୁମ୍ଭକର୍ଣ୍ଣ ହେଉଛି ରାବଣର ପରିବାର, ଯେ ଜ୍ଞାନକୁ ଶୁଣୁନି, ପରମାତ୍ମାକୁ ମାନୁନି, ପରମାତ୍ମା କଥାରେ ଚାଲୁନି। ନ୍ୟାଚୁରାଲି।
ଆହୁରି ମଧ୍ୟ ଦେଖାଇ ଦିଆଯାଇଛି କୁମ୍ଭକର୍ଣ୍ଣଙ୍କର ହତ ପରେ ଯେମିତି ସବୁଠୁ ଶକ୍ତିଶାଳୀ ସମସ୍ତେ ବିଭିନ୍ନ ଯୋଦ୍ଧା ହତାହତ ହୋଇ ଶରୀର ତ୍ୟାଗ କରିବା ପରେ ଶେଷରେ ଯେ ସବୁଠାରୁ ଯୋଦ୍ଧା ଥିଲେ ଇନ୍ଦ୍ରଜିତ ଯାହାଙ୍କ ନାଁ, ଆଉ ରାବଣଙ୍କର ସେ ହେଉଛନ୍ତି ପୁତ୍ର, ତାଙ୍କୁ ମଧ୍ୟ ସିଏ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ଯାହାକୁ ଶକ୍ତିଭେଦ ରୂପେ ଆମେ ସମସ୍ତେ ଜାଣିଛେ, ବହୁତ ଭଲ ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ତାର ସବୁ ଆଧ୍ୟାତ୍ମିକ ରହସ୍ୟ କ'ଣ?
ପରମାତ୍ମା କୁହନ୍ତି ମୁଁ ବି ସର୍ବଶକ୍ତିବାନ, ରାବଣ ବି ସର୍ବଶକ୍ତିବାନ, ଦୁଇ ଜଣ ଯାକ ସର୍ବଶକ୍ତିବାନ, କିନ୍ତୁ ଜଣେ ଭଲ ପାଇଁ, ଜଣେ ମନ୍ଦ ପାଇଁ। ତେଣୁ ରାବଣର ପୂଜା ହୁଏନି, ରାମଙ୍କର ପୂଜା ହୁଏ। ତେଣୁ ଦୁଇ ଜଣ ଯାକ ଶକ୍ତିରେ ସମାନ। ତେଣୁ ଯେତେବେଳେ ବାନର ସେନାଙ୍କ ସହିତ ଅସୁରଙ୍କର ଯୁଦ୍ଧ ହେଇଛି, ଜଣକର ପରେ ଜଣେ ରାବଣ ତରଫରୁ ମୃତ୍ୟୁ ଘଟୁଛି, ସେତେବେଳେ କୁମ୍ଭକର୍ଣ୍ଣ ହାରିଯାଇଛନ୍ତି, ମରିଯାଇଛନ୍ତି। ଇନ୍ଦ୍ରଜିତ ପୁଣି ଯୁଦ୍ଧ କରିବାକୁ ଆସିଛନ୍ତି। ଇନ୍ଦ୍ରଜିତ ବହୁତ ପାୱାରଫୁଲ୍, ବହୁତ ଶକ୍ତିଶାଳୀ ଯୋଦ୍ଧା ରାବଣ ତରଫରୁ। ଯେତେବେଳେ ଯୁଦ୍ଧ ଚାଲିଲା, ଆପଣମାନେ ଜାଣନ୍ତି ଲକ୍ଷ୍ମଣ ଶକ୍ତିଭେଦ କଥା, ଲକ୍ଷ୍ମଣ ମୋହଗ୍ରସ୍ତ ହେଲେ, ସେନ୍ସଲେସ୍ ହେଇଗଲେ ବୋଲି ଆମେ କହୁ। ଯାହା ବି ହଉ, କିଛି ସମୟ ପାଇଁ ସେ ଯୁଦ୍ଧରେ ଆଫେକ୍ଟେଡ଼ ହେଲେ ଏବଂ ତା ପାଇଁ ସେଥିରୁ ରକ୍ଷା କରିବା ପାଇଁ ହନୁମାନ ଗଲେ ଔଷଧ ଆଣିବା ପାଇଁ। ଏହା ଆପଣମାନେ ଜାଣନ୍ତି। ହନୁମାନ ଯାଇ ପର୍ବତ ବିଶଲ୍ୟକରଣୀ ଆଣିବା ଜାଗାରେ ତାକୁ ନ ଚିହ୍ନି ପାରିବାରୁ ପୁରା ପର୍ବତଟାକୁ ଉଠେଇକିରି ଆଣିକି ଆସିଲେ ଏବଂ ସେଇ ଔଷଧ ଦେଲା ପରେ ଏଇ କଥା ମଧ୍ୟ ବିଭୀଷଣଙ୍କର କର୍ତ୍ତବ୍ୟ ଥିଲା, କେମିତି ଏ ଶକ୍ତି ଭେଦରୁ ଅର୍ଥାତ୍ ମାୟାର ଆସୁରୀ ଶକ୍ତି ଦ୍ୱାରା ଯେଉଁ କ୍ଷତି ଆମର ହେଇଛି ତାକୁ କେମିତି ଟ୍ରିଟମେଣ୍ଟ କରିବା, ସେଇଟା ମଧ୍ୟ ବିଭୀଷଣଙ୍କୁ ଜଣାଥିଲା। ବିଭୀଷଣ ବି ଏକଥା କହିଲେ, ଏତିକି ସମୟ ଭିତରେ ଯଦି ଏ ଔଷଧ ଆସିକି ଦିଆଯିବ ତାହେଲେ ସେ ବଞ୍ଚିବେ।
ଆଉ ଜଣେ ସୁଷେଣ ମଧ୍ୟ ଥିଲେ ରାମଙ୍କର ସେନାରେ, ସିଏ ମଧ୍ୟ ଡାକ୍ତରୀ କାମ କରନ୍ତି, ସିଏ ମଧ୍ୟ ଏଇ ଡାଇରେକ୍ସନ୍ ଦେଇଥିଲେ। ଯାହା ବି ହଉ, ସେ ବିଶଲ୍ୟକରଣୀ ଆସିଲା ଏବଂ ଲକ୍ଷ୍ମଣଙ୍କର କ୍ଷତ ଜାଗାରେ ତାକୁ ବ୍ୟବହାର କରାଗଲା ଏବଂ ଲକ୍ଷ୍ମଣ ପୁଣି ପୂର୍ବ ଅବସ୍ଥାକୁ ଫେରିପାରିଲେ, ପୁଣି ଯୁଦ୍ଧରେ ବ୍ୟାପୃତ ହେଲେ। ଏଇ କଥା ଲେଖା ହେଇଛି ରାମାୟଣରେ। ତାର ଅର୍ଥ ହେଉଛି କି ଇଏ ଯୁଦ୍ଧରେ ମାୟା ବି ଅତୀବ ଶକ୍ତିଶାଳୀ। ତେଣୁ ବାବା କହୁଛନ୍ତି, ବହୁତ अच्छे अच्छे बच्चे भी
मूर्छित हो जाते हैं।
मूर्छित हो जाते माया से। ଭଗବାନଙ୍କ ତରଫରୁ ବି ଯୋଦ୍ଧାମାନେ ରାବଣର ଶକ୍ତିରେ ବେଳେବେଳେ ସାମୟିକ ଭାବରେ ସେ ମୂର୍ଚ୍ଛିତ ହେଇଯାଆନ୍ତି, ସାମୟିକ ଭାବରେ ହାରିଯାଆନ୍ତି, ତାଙ୍କର ଅବସ୍ଥା ତଳକୁ ଖସି ଯାଇଥାଏ। ତେଣୁ ଏଇ କଥାକୁ ଏଇଭଳି ଭାବରେ ରାମାୟଣରେ ଲେଖା ହେଇଛି। ଏବଂ ଏଭଳି ଅବସ୍ଥାରୁ ମୂର୍ଚ୍ଛିତ ଅବସ୍ଥାରେ ଜଣେ ଯୁଦ୍ଧ କରିପାରିବନି। ତେଣୁ ଆମେ ଯଦି ଯୁଦ୍ଧ କରୁ କରୁ ଫିଲିଂ ଆସିଗଲା, ଆମ ଭିତରେ କିଛି ମାନ ଅଭିମାନ ଆସିଗଲା, ଆମେ ଆଉ ଯୁଦ୍ଧ କରିବାକୁ ସାହସ ଆମ ଭିତରେ ଆସେନି। ଆଉ ମୁଁ କରିବିନି, ଆଉ ମୁଁ ଲଢ଼ିବିନି, ବହୁତ ହେଇଗଲା, ଆମେ ଏଭଳି ଭାବନାରେ ଆସିଯାଉ। କିନ୍ତୁ ପରମାତ୍ମା ଦୟାର ସାଗର, ସେ ବିଭିନ୍ନ ପ୍ରକାର ଯୁକ୍ତି ଦ୍ୱାରା, ବିଭିନ୍ନ ପ୍ରକାର ଶିକ୍ଷା ଦ୍ୱାରା ପୁଣି ଆମର ପୂର୍ବ ଅବସ୍ଥାକୁ ସେ ଫେରାଇ ଆଣନ୍ତି। ଆମେ ମୂର୍ଚ୍ଛିତ ଅବସ୍ଥାରୁ ପୁଣି ସୂର୍ଜିତ ଅବସ୍ଥାକୁ ପ୍ରାପ୍ତ କରୁ। ତେଣୁ ଇଏ ହେଉଛି ଲକ୍ଷ୍ମଣ ଶକ୍ତିଭେଦ ରୂପରେ ବର୍ଣ୍ଣନା କରାହେଇଛି। ତାପରେ ପୁଣି କିଭଳି ଭାବରେ ପୁଣି ଲକ୍ଷ୍ମଣ ପୁଣି ଇନ୍ଦ୍ରଜିତ ସାଙ୍ଗେ ଲଢ଼ିଛନ୍ତି, ତାହାର ବର୍ଣ୍ଣନା ମଧ୍ୟ ରହିଛି। ଯେତେବେଳେ ଇନ୍ଦ୍ରଜିତକୁ ଜିତିବା କଥା ଉଠିଲା, ଲଢ଼େଇ କଥା ଉଠିଲା, ସେତେବେଳେ ବିଭୀଷଣ ରାମଙ୍କୁ କହିଲେ ଯେ ଇନ୍ଦ୍ରଜିତକୁ ଏଇଭଳି ଭାବରେ ଆପଣ ଜିତିପାରିବେନି। ତାକୁ ଜିତିବା ପାଇଁ କିଛି ରହସ୍ୟ ଅଛି। ତାକୁ ସେଇ ମାରିପାରିବ ଯିଏ 12 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ଖାଇନଥିବ, ଯିଏ 12 ବର୍ଷ ପର୍ଯ୍ୟନ୍ତ ଶୋଇନଥିବ ଏବଂ ଯିଏ 12 ବର୍ଷ ପର୍ଯ୍ୟନ୍ତ ପବିତ୍ର ଥିବ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ପାଳନ କରିଥିବ। ଏଇଭଳି ବ୍ୟକ୍ତି ହିଁ ଇନ୍ଦ୍ରଜିତକୁ ମାରିପାରିବ। ତେଣୁ ରାମଙ୍କ ଶିବିରରେ ଯେତେବେଳେ ଏଭଳି ସର୍ତ୍ତ ଆସିଲା କି ଇନ୍ଦ୍ରଜିତକୁ କିଏ ମାରିପାରିବ, 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିଥିବ, ତେଣୁ ନ୍ୟାଚୁରାଲି ଏଭଳି ଜଣେ ବ୍ୟକ୍ତିକୁ ଖୋଜି ପାଇବା ବଡ଼ କଷ୍ଟ କାମ। ତେଣୁ ରାମଙ୍କ ଶିବିରରେ କିଛି ସମୟ ପାଇଁ କିଛି ନିରାଶା ଭାବ ଉଠିଲା, ପ୍ରଶ୍ନ ଉଠିଲା, ଏଭଳି ବ୍ୟକ୍ତି କିଏ ଆମକୁ ମିଳିବ ଯିଏକି ଏତେ ବଡ଼ ଲଢ଼େଇରେ ସକ୍ସେସଫୁଲ୍ ହେବ, ଇନ୍ଦ୍ରଜିତକୁ ମାରିପାରିବ। ତେଣୁ ଏଭଳି ନିରାଶାକୁ ଆଶାରେ ପରିଣତ କରି ଲକ୍ଷ୍ମଣ କହିଲେ, ମୁଁ ମାରିପାରିବି। ରାମଚନ୍ଦ୍ର କହିଲେ, ତୁମେ ତ 12 ବର୍ଷ ଧରି ବ୍ରହ୍ମଚର୍ଯ୍ୟ ପାଳନ କରିଛ କଥା ମୁଁ ଜାଣିଛି, କାରଣ ସ୍ତ୍ରୀ ପାଖରେ ନାହାନ୍ତି, କିନ୍ତୁ ତୁମେ 12 ବର୍ଷ ଯାଏଁ ଯେ ଖାଇନ ସେଟା ତ ମୁଁ ଜାଣିନି, ସେଟା ପୁଣି କେମିତି ସମ୍ଭବ? ସେତେବେଳେ ଲକ୍ଷ୍ମଣ କହିଲେ, ରାମ କହିଲେ ଯେ ମୁଁ ତୁମକୁ ତ ଖାଇବାକୁ ଦେଇଛି, ତମେ ତ ମୋ ହାତରୁ ନେଇଛ, ଖାଇନ କେମିତି? ଲକ୍ଷ୍ମଣ କହିଲେ ଯେ ଆପଣ ମୋତେ ଖାଇବାକୁ ଦେଇଛନ୍ତି, ମୁଁ ଆପଣଙ୍କଠୁ ନେଇଛି, କିନ୍ତୁ ମୁଁ ଖାଇନି। ତେଣୁ ଏକଥା ମଧ୍ୟ ବର୍ଣ୍ଣନା ହେଇଛି ଯେ ଲକ୍ଷ୍ମଣ ସେ ଖାଦ୍ୟ ଯାହା ସବୁ ସେ ନ ଖାଇ ରଖିଥିଲେ ତାକୁ ମଧ୍ୟ ଆଣିକି ଦେଖେଇଲେ, ପ୍ରମାଣ ଦେଖେଇଲେ ଯେ ମୁଁ ଏଠି ଖାଇନି, ରଖିଛି। କେତେ ଦୂର ସତ ମିଛ ସେ ତ ଅଲଗା କଥା, ଏସବୁ ଲେଖା ଅଛି। 12 ବର୍ଷ ସେ ଶୋଇନାହାନ୍ତି। ଏସବୁର ଏ ତ ସମ୍ଭବ ଲାଗେନି। ଜଣେ ବ୍ୟକ୍ତି ଏ ସଂସାରରେ କିଏ ଥିବ ଯେ 12 ବର୍ଷ ଶୋଇନଥିବ, ଏଇଟା ତ କେବେ ହେଲେ ସମ୍ଭବ ଲାଗୁନାହିଁ। 12 ବର୍ଷ ନ ଖାଇକି ଜଣେ ବଞ୍ଚିପାରିବ ସେ କଥା ବି ଭାବି ହୁଏ ନାହିଁ। ଏ କଥା କେମିତି ସମ୍ଭବ ହେଲା? ତାର କିଛି ଆଧ୍ୟାତ୍ମିକ ରହସ୍ୟ ଆମେ ଜାଣିବା ନିଶ୍ଚୟ, ନହେଲେ ଆମ ଜୀବନରେ କିଛି ମୂଲ୍ୟ ନାହିଁ। ଅସମ୍ଭବ ଅସମ୍ଭବ ରହିଯିବ, ଆମେ କରିବାନି। ରାମାୟଣ ରାମାୟଣର ଆଗରେ ରହିଲା, ଆମେ ଆମ ଜାଗାରେ ରହିଲେ, ଆଉ ପୁରୁଷାର୍ଥ କରିବ କି? ଯଦି ଏଇଟା ଆମର କରିବାର ଲିମିଟ୍ ଭିତରେ ଆସିବ ତ ଆମେ କରିବା। ସେଥିପାଇଁ ତାର ଆଧ୍ୟାତ୍ମିକ ରହସ୍ୟ ବୁଝିବା ନିହାତି ଆବଶ୍ୟକ। ପରମାତ୍ମାଙ୍କର ସନ୍ତାନମାନେ ଏଇ କଳିଯୁଗ ଦୁନିଆରେ ଯେଉଁମାନେ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ହିସାବରେ ଦୁନିଆ ତାଙ୍କୁ ଜାଣେ, ସେମାନଙ୍କୁ ଏଇ ଶିକ୍ଷା ମିଳିଥାଏ ବ୍ରହ୍ମଚର୍ଯ୍ୟ ପାଳନ ପାଇଁ। କାହିଁକି? ଏକ ବାପାର ସନ୍ତାନ ଆମେ ସମସ୍ତେ ଭାଇ ଭାଇ, ତେଣୁ ବ୍ରହ୍ମଚର୍ଯ୍ୟ ପାଳନ ହିଁ, ପବିତ୍ରତା ହିଁ ଆମର ନ୍ୟାଚୁରାଲ ଧର୍ମ। କାରଣ ଏକ ବାପାର ପିଲା ଭିତରେ କେବେ ହେଲେ ବିକାରର ସ୍ଥାନ ନାହିଁ। ଗୋଟିଏ ଜିନିଷ ଶିକ୍ଷା ମିଳେ। ଦୁଇରେ ଆମମାନଙ୍କୁ ସାତ୍ୱିକ ଭୋଜନ ଗ୍ରହଣ କରିବା ପାଇଁ ଶିକ୍ଷା ମିଳେ। ମାଛ, ମାଂସ, ପିଆଜ, ରସୁଣ
ବା ଉତ୍ତେଜକ ଖାଦ୍ୟ ଯାହା କୁହାଯାଏ,
ଏସବୁ ଅତ୍ୟଧିକ ମସଲା ତେଲ ଏସବୁ ଖାଇବାକୁ ମନା କରାଯାଏ। କାରଣ ଦେବତା ହେବା ପାଇଁ, ଆସୁରୀ ପ୍ରଭାବରୁ ମୁକ୍ତ ହେବା ପାଇଁ, ଅର୍ଥାତ୍ ଅସୁରକୁ ଜିତିବାକୁ ହେଲେ ଆମକୁ ଏଇଭଳି ଧାରଣା ଦରକାର। ତେଣୁ ଆମେମାନେ ଏଇ ଖାଦ୍ୟର ନିୟମ ଭିତରେ ଚଳୁ। ପୁଣି ଖାଦ୍ୟକୁ ଭଗବାନଙ୍କ ସ୍ମୃତିରେ ରହି ରୋଷେଇ କରି ତାକୁ ଭଗବାନଙ୍କୁ ସ୍ୱୀକାର କରି ଆମେ ତାକୁ ଗ୍ରହଣ କରୁ। ତେଣୁ ଦୁନିଆର ଲୋକମାନେ ଆମର ଏଇ ବ୍ୟବସ୍ଥାକୁ ଦେଖି ସେମାନେ କହନ୍ତି, ତମେ ଆଉ କ'ଣ ଖାଉଛ? ବେଳେବେଳେ ଆମେ ଜଣଙ୍କର ବନ୍ଧୁମାନଙ୍କ ଘରେ ପହଞ୍ଚିଗଲେ ସେମାନଙ୍କର ତ ବିଧି କିଛି ନା କିଛି ଖାଇବାକୁ ଯାଚିବେ, ଏଇଟା ସଂସାରର ନିୟମ। ଆମେ ଯେତେବେଳେ ଏଇ କଥା କହୁ, ସେମାନେ କହନ୍ତି ଯେ ଏମାନେ କିଛି ଖାଉନାହାନ୍ତି, କ'ଣ ୟାଙ୍କୁ ଦବ, ତମେ ଆଉ କ'ଣ ଖାଉଛ ଯେ? ଆକ୍ଚୁଆଲି ଏଇ 12 ବର୍ଷ ଯେଉଁ ନ ଖାଇବା କଥା ଉଠୁଛି, ୟାର ଅର୍ଥ ହେଉଛି ଏଇ ଯେ 12 ବର୍ଷ ଅର୍ଥାତ୍ ପରମାତ୍ମା କୁହନ୍ତି बहुत समय तक, अनेक समय तक जो पुरुषार्थ करेंगे वही सक्सेस बनेंगे। बहुत काल का पुरुषार्थ काम में आएगा। जो ପୁରୁଷାର୍ଥଟା ବହୁତ ଲମ୍ବା ସମୟରୁ ଜଣେ ଅଭ୍ୟାସ କରି ଆସିଥିବ, ସିଏ ସକ୍ସେସ୍ ପ୍ରାପ୍ତ ହେବ। ସାଇକେଲ ରେସ୍ରେ ସାଇକେଲ ନଥିବା ଲୋକ ଠିଆ କରିଦେବା, ସେ ସାଇକେଲ ଚଢ଼ିପାରିବ? ବହୁତ ଦିନ ଆଗରୁ ପ୍ରାକ୍ଟିସ୍ କଲେ ତ ସେ ରେସ୍ରେ କାମରେ ଆସିବ। ଠିକ୍ ସେଇଭଳି ଏଇ କଥା କୁହାଯାଇଛି। ତେଣୁ ଆମେମାନେ ଏଇ ଯେଉଁ ଅଭ୍ୟାସ ଖାଦ୍ୟର ଆମେ କରିଛୁ, ଦୁନିଆର ଆଖିରେ ଆମେ କିଛି ଖାଉନୁ।
ଯାହା ହଉ, ଯେଉଁ କଥା ଆମର ଆଲୋଚନା ଚାଲିଛି ଇନ୍ଦ୍ରଜିତଙ୍କୁ ନେଇକି ଏବଂ ଲକ୍ଷ୍ମଣଙ୍କର ଯେଉଁ ଶକ୍ତିଭେଦକୁ ନେଇକି, ବହୁତ ସୁନ୍ଦର ଆଲୋଚନା, କିନ୍ତୁ ସମୟ ସୀମା ସମାପ୍ତ ଏଇଠି ହେଉଛି। ଆଜି ଆପଣଙ୍କଠୁ ଆମେ ବିଦାୟ ନେଉଛୁ ଏବଂ ଏଇ ପରିଚର୍ଯା ଆଗକୁ ଆମେ ମଧ୍ୟ ଆକୁ ହିଁ ଆଗକୁ ବଢ଼େଇବା। ଆପଣଙ୍କର ବହୁମୂଲ୍ୟ ଦେଇ ଆମର ଯେଉଁ ତଥ୍ୟ ଦର୍ଶକମାନଙ୍କ ଆଗରେ ଉପସ୍ଥାପନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ସମୟସୀମା ଏଇଠି ସମାପ୍ତ ହେଇଛି। ଆପଣଙ୍କଠାରୁ ବିଦାୟ ନେଉଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।